ଟିଡି ଟିକା ନେଇ ସ୍କୁଲ ଛାତ୍ର ଅସୁସ୍ଥ। କେନ୍ଦୁଝରର ଘଟଗାଁ ମିଲାଣ ହାଇସ୍କୁଲରେ ଟିଡି ଟିକା ନେବା ପରେ ଦଶମ ଶ୍ରେଣୀର 8 ଜଣ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଚିକିତ୍ସା ପାଇଁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଗତକାଲି ସ୍କୁଲରେ 27 ଜଣ ଛାତ୍ରଙ୍କୁ ଟିକା ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଅସୁସ୍ଥ ହୋଇପଡ଼ିଥିଲେ। ପରିବାର ଲୋକେ ଏନେଇ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଘଟଣାର ତଦନ୍ତ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସକ।
ଗଲା କାଲି ଆମର ପୁଅମାନେ ସ୍କୁଲ ଯାଇଥିଲା, ହାଇସ୍କୁଲ ପଢ଼ୁଥିଲା, ସେତେବେଳେ ଟୀକା ଦେଲା। ଟୀକା ଦେଲା ପରେ ଜ୍ୱର ଆରମ୍ଭ ହେଇଗଲା, ପୁରା ସିରିୟସ୍ ଜ୍ୱର। ଏନା ମେଡ଼ିକାଲରେ ଅଛନ୍ତି ଆଜ୍ଞା।
କାଲି ଆମର ଏନ୍ଏମ୍ ଦିଦି ଯାଇଥିଲେ, ସେ ଡିପି ଟୀକା ଦେଇଥିଲେ ପିଲାମାନଙ୍କୁ। ଆମ 10 ଜଣ ପିଲା, 27 ଜଣ ପିଲା ନେଇଥିଲେ। ନେଲା ପରେ ସେମାନଙ୍କର ଦେହ ଆଜି ତାଙ୍କର ବାପା ଆସି ଜଣେଇଲେ ଯେ ତାଙ୍କ ଦେହ ଅସୁସ୍ଥ ଅଛି ବୋଲି। ଆଉ ସେ ଅସୁସ୍ଥରେ ଆମେ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ 108 ଫୋନ୍ କରିଥିଲୁ। 108ର 3 ଜଣ ପିଲା ଧରିକି ଆସିଛୁ। ଆଉ 5 ଜଣ ପିଲା ଘରେ ବହୁତ ଦେହ ତାଙ୍କର ଖରାପ ଅଛି, ଆମ୍ବୁଲାନ୍ସ ଯାଇଛି ଆଣିବା ପାଇଁ ବର୍ତ୍ତମାନ।